କଲେଜ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି କରି ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସେଥିମଧ୍ୟରୁ ଜଗତସିଂହପୁର ଜିଲ୍ଲାର ଏରସମା, ଭିତର ଅନ୍ଧାରୀ, ଚଟୁଆ, ବାଲିତୁଠ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ବନ୍ଦ ଡାକରାର ପ୍ରଭାବ। ତେବେ ଏହି ବନ୍ଦ ଡାକରା ପ୍ରଭାବରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ତଥା ସ୍କୁଲ, କଲେଜ, ଦୋକାନ ବଜାର, ଯାନବାହନ ଆଦି ଚଳାଚଳ ଠପ୍ ହୋଇଯାଇଛି। ମାତ୍ର ଏହି 12 ଘଣ୍ଟିଆ ବନ୍ଦ ଡାକରାର ମୁଖ୍ୟ କାରଣ ହେଉଛି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବି ଓ ଉପଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବନ୍ଦ କରାଯାଇଛି। ଏହି ବନ୍ଦ ପାଳନରେ ଭିତର ଅନ୍ଧାରୀ ପୂର୍ବତନ ସରପଞ୍ଚ କାଳନ୍ଦୀଚରଣ ମାଝୀ, ଏରସମା ବ୍ଲକ କଂଗ୍ରେସ ଉପସଭାପତି ନଳିନୀରଞ୍ଜନ ବେହେରା, ଯଶୋବନ୍ତ ବର୍ଦ୍ଧନ, ବାବାଜୀ ସେଠୀ, ସୁଧାଂଶୁ ସ୍ୱାଇଁ, ଦିଲୀପ ପ୍ରଧାନ, ସୁକାନ୍ତ ସାମଲ, ସର୍ବେଶ୍ୱର ସ୍ୱାଇଁ, ବାଇଧର ପରିଡ଼ା, ବିଚିତ୍ରାନନ୍ଦ ଦାସ, ଅଖିଳ ବଲ୍ଲଭ ସ୍ୱାଇଁ, ଅନୁଜ ରାୟ, ଇନ୍ଦ୍ରଜିତ ପରିଡ଼ା, ଶିଶିର ସ୍ୱାଇଁ, ବଲ୍ଲଭାନନ୍ଦ ସ୍ୱାଇଁ, ଅଭିଜିତ ସାହୁ, ପ୍ରଫୁଲ୍ଲ କୁମାର ଦାସ, ଧ୍ୱଜରାଜ ଖଣ୍ଡୁଆଳ ପ୍ରମୁଖ ସାମିଲ ହୋଇଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ କାଳନ୍ଦୀଚରଣ ମାଝୀ, ଏକ୍ସ ସରପଞ୍ଚ, ଭିତରନ୍ଧା।
ଆଜି ଏଠି ଯୋଉ ରାସ୍ତା ରୋକ କରିବାର ମୁଖ୍ୟ କାରଣ କ'ଣ ରହିଛି?
ମୁଖ୍ୟ ବିଜେପି ସରକାର ନାରୀ ନିର୍ଯାତନା ଯେଉଁ ଚାଲିଛି, କଲେଜ ଛାତ୍ରମାନଙ୍କୁ ଶିକ୍ଷକମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ତାର ପ୍ରତିବାଦ କରି ଜନସଚେତନକୁ ଗୋଟେ ମେସେଜ ଦେବା ପାଇଁ ଆଜି କଂଗ୍ରେସ ତରଫରୁ ଏକ ସମାବେଶ କରାଯାଇଛି।
ଏ ସମାବେଶର ମୁଖ୍ୟ କାରଣ କ'ଣ ରହିଛି ଆଉ କୋଉଠି କୋଉଠି ଆପଣମାନେ ସବୁ କରିଛନ୍ତି?
ବର୍ତ୍ତମାନ ଆମ ଅନ୍ଧାରୀ, ବଳେଇପୁର ଏବଂ କୁଞ୍ଜଗୋଠି ଆଉ ନୁହାଡ଼ି ପଞ୍ଚାୟତର ସମସ୍ତ ଯୁବକ, ସରପଞ୍ଚ, ସମିତି ସଭ୍ୟମାନେ ଆମେ ଆଜି ପୋଡ଼ି ଛକରେ ଏକତ୍ରିତ ହୋଇ ବିଜେପି ସରକାର ବିରୁଦ୍ଧରେ ନାରୀ ନିର୍ଯାତନା ବିରୁଦ୍ଧରେ ଏକ ସ୍ୱର ଆନ୍ଦୋଳନ କରୁଛୁ।
ଏ ଆନ୍ଦୋଳନ କଲେ ଏମିତି କିଛି ପ୍ରଭାବ ପଡ଼ିବ କି ସରକାରଙ୍କ ଉପରେ?
ଲୋକମାନଙ୍କୁ ଏକ ମେସେଜ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଏପରି ଅତ୍ୟାଚାର ନ ହେଉ, ଦୁର୍ନୀତି ନ ହେଉ, ମାଆମାନଙ୍କ ଉପରେ ଅତ୍ୟାଚାର ନ କରାଯାଉ, ଏଥିପାଇଁ ପ୍ରତିବାଦ କରୁଛୁ।
କ'ଣ?
ମୁଁ ହେଲି ଯଶୋବନ୍ତ ବର୍ଦ୍ଧନ, ନୁହାଡ଼ି ପଞ୍ଚାୟତର କଂଗ୍ରେସ ସଭାପତି।
ଆଜି ଏଠି ରାସ୍ତା ରୋକ କରିବାର ମୁଖ୍ୟ କାରଣ କ'ଣ? କାହିଁକି ଆପଣମାନେ ରାସ୍ତା ରୋକ କରିଛନ୍ତି?
ଏ ଯେଉଁ ଭ୍ରଷ୍ଟାଚାର ବିଜେପି ସରକାର, ଏ ଯେଉଁ କଲେଜ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ଶିକ୍ଷକମାନେ ଯେଉଁ ନିର୍ଯାତନା ଦେଉଛନ୍ତି, ତାର ବିରୁଦ୍ଧରେ ପ୍ରଦେଶ କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଏ ବନ୍ଦ ଡାକରା ସାରା ଭାରତବର୍ଷକୁ ବି ପ୍ରଭାବିତ କରିବ।
କ'ଣ କ'ଣ ଅତ୍ୟାଚାର କଲେ ବିଜେପି ସରକାର?
ଯେଉଁ ସ୍କୁଲ ହେଉ, କଲେଜ ହେଉ, ହଷ୍ଟେଲ ହେଉ, ବାରମ୍ବାର ଏ ଯେଉଁ ନାରୀ ନିର୍ଯାତନା ହେଉଛି, ଶିକ୍ଷକମାନେ କାହା ବାହୁ ଛାୟା ତଳେ ରହି ଯେଉଁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼ଉଛି ଏବଂ ଏ ସରକାର ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ଉଛି।
ତାରି ପ୍ରତିବାଦରେ ଆପଣ?
ତାରି ପ୍ରତିବାଦରେ ଆଜି ଆମେ ଏରସମା ବ୍ଲକ କଂଗ୍ରେସ କମିଟି ତରଫରୁ 25 ପଞ୍ଚାୟତରେ ମେନ୍ ମେନ୍ ଜାଗାରେ ଆମେ ରାସ୍ତାରୋକ କରୁଛୁ।
ଆର କିଛି ପ୍ରଭାବ କିଛି ପଡ଼ିବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଆଗାମୀ ଦିନରେ 2029କୁ କଂଗ୍ରେସକୁ ବିପୁଳ ସମର୍ଥନ ମିଳିବ।
ମୁଁ ଆଜି ନଳିନୀରଞ୍ଜନ ବେହେରା, ଏରସମା ବ୍ଲକ କଂଗ୍ରେସର ଉପସଭାପତି।
ଆଜି ରାସ୍ତା ରୋକ କରିବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ବିଜେପି ସରକାର ଭ୍ରଷ୍ଟାଚାର ନୀତି ଏବଂ ନାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିପାରୁନାହିଁ। ସୌମ୍ୟ ଯେଉଁ ଝିଅ ମରିଯାଇଛି ଏଫ୍ଏମ୍ କଲେଜର, ତା ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, ମାନସିକ ସ୍ତରରେ ସବୁ ପ୍ରକାର ନିର୍ଯାତନା ଦିଆଯାଇଛି, ତା ପାଠ ପଢ଼ିବା କତିରୁ ଆରମ୍ଭ କରି ଯେଉଁଭଳି ଭାବରେ ପ୍ରଶାସନ ତାକୁ ସହଯୋଗ କରିପାରିଲା ନାହିଁ, ସେଥିପାଇଁ ଆମେ ଆଜି ରାସ୍ତା ରୋକର ମୁଖ୍ୟ କାରଣ ହେଉଛି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ ଏବଂ ତା ପରିବାରକୁ ନ୍ୟାୟ ମିଳୁ। ଏହିସବୁ ବାବଦରେ ଆଜି ଆମେ ରାସ୍ତାରୋକ କରିବା ସହିତ ଆମେ ଚାହୁଁଛୁ ବିଜେପି ସରକାର ଯେଉଁଭଳି ଭାବରେ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଉଛି, ସେଥିପାଇଁ ପ୍ରତ୍ୟେକ ନାରୀ ସମାଜ ଆଜି ସମସ୍ତେ ଆଜି ଆମକୁ ସପୋର୍ଟ କରିଛନ୍ତି ଏ ରାସ୍ତାରୋକ କରିବା ପାଇଁ, ଯେଉଁଟାକି ଆମେ ଚାହୁଁଛୁ ଏ ନାରୀ ସମାଜକୁ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରିବା କଥା ଏ ସରକାର ଦେଇପାରୁନାହିଁ। ପ୍ରଥମେ ସରକାରକୁ ଆଗାମୀ ଭବିଷ୍ୟତ ଏଟାକୁ ବରଖାସ୍ତ କରିବା ଉଚିତ। ଏ ମୋହନ ମାଝୀ ଯେଉଁ ପାନିଆ ମାରି ମାରିକିରି ଯେଉଁଭଳି ଭାବରେ ରାଜନୀତି କରୁଛି, ତାର ପତନ ହେବା ଦରକାର ଏବଂ ସେ ହିଁ ମୁଖ୍ୟମନ୍ତ୍ରୀ ପଦରୁ ଆଗେ ଇସ୍ତଫା ଦେବା ଦରକାର। ଏବଂ ଆମର ଯେଉଁ ଅଛନ୍ତି ଆପଣଙ୍କର ବାଲେଶ୍ୱର ବିଧାୟକ, ପାଗଳାମି ଭଳିଆ ଗପୁଛି, ତାଙ୍କ ମୁଣ୍ଡରେ ତ କିଛି ନାହିଁ, 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାକୁ ସଂସଦ କରିବା ଉଚିତ ନଥିଲା। ତାଙ୍କର ଯେଉଁ ପାଗଳାମି ପାଇଁ ପ୍ରଥମେ ସେ ଲୋକ ହିଁ ଇସ୍ତଫା ଦେବା ଦରକାର। ଯଦି ତାରି ଇଏରେ ଗୋଟିଏ ଶିକ୍ଷିତ ଝିଅ ଏଭଳି ଅମାନୁଷିକ ଭାବରେ ମୃତ୍ୟୁବରଣ କରୁଛି, ତାଙ୍କୁ ଲଜ୍ଜା ନାହିଁ? ସେ ବଡ଼ ବଡ଼ ବାଇକ୍ ଦେଉଛନ୍ତି ଯେ କଂଗ୍ରେସ ବାଲା ଏସବୁ କରୁଛନ୍ତି, କିନ୍ତୁ ତାଙ୍କୁ ଲଜ୍ଜା ହେବା ଦରକାର। 4000, 10,000 ମହିଳାମାନେ ଆଜି ନିଖୋଜ ଅଛନ୍ତି, ଯାହାଫଳରେ ତାଙ୍କୁ ସେଇଭଳି ଏଇଭଳି ଆପଣମାନଙ୍କ ମାଧ୍ୟମରେ ଆମେ ଆଜି ତାଙ୍କୁ କହୁ, ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛୁ। ସେଭଳି ନିର୍ଲଜ ସଂସଦ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯେ ଗୋଟେ ଏକ ନମ୍ବର ମଦୁଆ ସୁରଜ, ସୂର୍ଯ୍ୟକୁମାର ସୁରଜ, ସେଇଟା ଏକ ନମ୍ବର ଆଗେ ସେମାନେ ଇସ୍ତଫା ପ୍ରଦାନ କରିବା ଦରକାର। ଆଉ ଆମ ପାନିଆମରା ମୁଖ୍ୟମନ୍ତ୍ରୀ ସେ ଯେମିତି ଇସ୍ତଫା ପ୍ରଦାନ କରିବେ, ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ। ନାରୀ ସମାଜ ଏବଂ ଆମ ଭାରତ ଓଡ଼ିଶା ଯେମିତି ସୁରକ୍ଷିତ ରହିବ, ଏ ବିଜେପି ସରକାର ତା ନିଜ ସ୍ୱଇଚ୍ଛାରେ ବରଖାସ୍ତ ହେଇଯିବା ଦରକାର।